ଯାହା କହିବାର ଅଛି ଶୀଘ୍ର କୁହନ୍ତୁ।
ଆଜ୍ଞା, ମୁଁ ଜାଣିପାରୁଛି ଆଜି ଆପଣଙ୍କ ସାନ ଭାଇର ଚତୁର୍ଥୀ ଭୋଜି, ଅନେକ ଭିଆଇପି ଭଦ୍ର ବ୍ୟକ୍ତିମାନେ ଆପଣଙ୍କ ଗୃହକୁ ଆସିଥିବେ, ଏଥିପାଇଁ ଆପଣ ବହୁତ ବ୍ୟସ୍ତ।
ଆରେ ସବୁ ତ ବୁଝୁଛନ୍ତି, ଯାହା କହିବାର ଅଛି କହୁନାହାନ୍ତି କଣ ପାଇଁ?
ଆଜ୍ଞା, ମୁଁ କେଉଁଠାରୁ ଆସିଛି ଆପଣଙ୍କର ସ୍ମରଣ ଅଛି ବୋଧେ?
ଓ, ଟେନସନରେ ମଣିଷ କିଛି ବୁଝେ। ହଁ ନନା ଗୋସାଇଁ, ଆପଣ କୋଉଠୁ ଆସିଛନ୍ତି କହିଲେ?
ମୁଁ ଭାର୍ଗବପୁର ଗ୍ରାମରୁ ଆସିଛି। ନାମ ମୋର ଶ୍ରୀଯୁକ୍ତ ମକରଧ୍ୱଜ ମିଶ୍ର। ଆମ୍ଭେ ହେଲୁ ଭରଦ୍ୱାଜ ଗୋତ୍ରୀ। ଆମ୍ଭ ବଂଶର ଇତିହାସ କୁହେ, ମହାରାଜ ଯଯାତି କେଶରୀ 1100 ବର୍ଷ ପୂର୍ବେ।
ଆପଣଙ୍କର ବଂଶାବଳୀ, ବଂଶ ଇତିହାସ ଜାଣିବା ମୋର ଆଦୌ ଆବଶ୍ୟକ ନାହିଁ। ବଡ଼ ଭାଇ କହିଛନ୍ତି ବୋଲି ମୁଁ ଆପଣଙ୍କ ସହିତ ଆଲୋଚନା କରୁଛି। ତା ଛଡ଼ା ଆପଣ ଭାର୍ଗପୁର ଗାଁରୁ ଆସିଛନ୍ତି, ଯୋଉଠି ଆମର ଗୋଟେ ଫାର୍ମ ହାଉସ୍ ଅଛି। ତେଣୁ ଯାହା କହିବାର ଅଛି ଶୀଘ୍ର କୁହନ୍ତୁ।
ଆଜ୍ଞା, ମୁଁ ଆତ୍ମାର ସହିତ ଅନୁମାନ କରୁଛି ଆପଣ ବହୁତ ବ୍ୟସ୍ତ ଅଛନ୍ତି। ମୁଁ ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବା ପାଇଁ ଆସିଛି।
ଆରେ ମୁଁ ତ ସେଇ କଥା କହୁଛି, ତମର ଯଦି ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବାର ଅଛି, ତମେ ଆଜି ରାତିରେ ଏଇଠି ରହିଯାଅ, କିଛି ଖାଇବା ପିଇବାର ଅସୁବିଧା ହବନି। କାଲି ସକାଳେ ମୁଁ ଆପଣଙ୍କ ସହିତ କଥା ହେବି।
ନା ନା ନା, ମୁଁ ମଧ୍ୟ ଆପଣଙ୍କ ଠାରୁ ଅଧିକ ବ୍ୟସ୍ତ ଅଛି।
ଓ ପାଗଳ!
ମୁଁ କୌଣସି ପ୍ରକାରେ ଆପଣଙ୍କ ଗୃହରେ ରହିପାରିବି ନାହିଁ।
ଓ
ଘରେ ମୋର କଳହ ପ୍ରିୟା ପତ୍ନୀ, 5ଟି ସନ୍ତାନ ମଧ୍ୟରୁ କନିଷ୍ଠ ସନ୍ତାନଟି ରୋଗାଗ୍ରସ୍ତ, ଆସନ ପ୍ରସବା ଗାଈଟିଏ ଆଜି କିମ୍ବା କାଲି ଭିତରେ ଛୁଆ ଦେବାର ସମ୍ଭାବନା ରହିଛି। ତେଣୁ ମୁଁ ଆପଣଙ୍କ ଠାରୁ ଅଧିକ ବ୍ୟସ୍ତ।
ଯାହା କହିବାର ଅଛି କହୁନାହାନ୍ତି କାହିଁକି? ଆପଣଙ୍କର ଘର କଥା, ଜଞ୍ଜାଳ କଥା ପରେ କହିବେ।
ଆଜ୍ଞା, ମୁଁ ଦୁଃଖୀ ଶ୍ୟାମ ଦ୍ୱିବେଦୀ ବିଷୟରେ ଆଲୋଚନା କରୁଛି।
ବାସ୍ କୁହନ୍ତୁ।
ଆଜ୍ଞା, ପୁରା ଆପଣଙ୍କ ଫାର୍ମ ହାଉସଟାକୁ ପୁରା ଯା ପା ଖୋ କରିସାରିଲାଣି। ମାନେ ଯାହା ପାଉଛି ଖୋଳ କରି ଯାଉଛି। ଗଛରୁ ନଡ଼ିଆ, ପୋଖରୀରୁ ମାଛ, ଆମ୍ବ, ପଣସ, କଦଳୀ ଆଜ୍ଞା ସବୁ ନେଇ ବଜାରରେ ବିକ୍ରି କରୁଛି। ଗରିବ ଗୁରୁବା ମାଗିଲେ ଆଜ୍ଞା ଗୋଟେ ଦଉନି।
ହଁ ଠିକ ଅଛି, ମୁଁ ତ ଫାର୍ମ ହାଉସ୍ କଥା ବୁଝୁନି। ମୁଁ ବଡ଼ ଭାଇଙ୍କି ଜଣେଇ ଦେଇ ଫାର୍ମ ହାଉସରେ ଯାହା ବି ପ୍ରୋବ୍ଲେମ ଅଛି ସେ ଯାଇ ବୁଝି ଆସିବେ, ହେଲା?
କ'ଣ କହିଲେ? ନାଇଁ, କ'ଣ କହିଲେ? ମୁଁ 32 ଟଙ୍କା ଗାଡ଼ି ଭଡ଼ା ଖର୍ଚ୍ଚ କରି ଆସିଛି। ନାଇଁ ନାଇଁ, 32 ଟଙ୍କା ଗାଡ଼ି ଭଡ଼ା ଖର୍ଚ୍ଚ କରି ଆସିଛି। ଆପଣ ଆର ବିଚାର କରିବେନି? କ'ଣ କହିଲେ? ନହେଲେ
ଆରେ ଦେଖନ୍ତୁ, ଯାହା କହିବାର ଅଛି କୁହନ୍ତୁ, ନହେଲେ ଏଠି ବସନ୍ତୁ।
ନାଇଁ, ଆପଣ ବସନ୍ତୁ।
ନାଇଁ, ଆପଣ ବସନ୍ତୁ।
ନାଇଁ ନାଇଁ, ଆପଣ ବସନ୍ତୁ।
ଆପଣ ବସନ୍ତୁ।
ନାଇଁ, ଆପଣ ବସନ୍ତୁ।
ଆରେ ବସନ୍ତୁ।
ଶ୍ୟାମ ଦ୍ୱିବେଦୀ। ନାଇଁ, ଆପଣ ପେଲିଲେ ଭଲ କଲେ। ନାଇଁ, ପେଲିଲେ ମଧ୍ୟ ମତେ ଏମିତି ଖରାପ ମଧ୍ୟ ଲାଗେନି। ମତେ ଅନେକ ଲୋକ ମଧ୍ୟ ଏମିତି ପେଲନ୍ତି, ପେଲିଲେ ମଧ୍ୟ ମତେ ଭଲ ଲାଗେ। ଦୁଃଖୀ ଶ୍ୟାମ ଦ୍ୱିବେଦୀ।
ଏ ଥରେ ତ କହିଲେ ଦୁଃଖୀ ଶ୍ୟାମ ଦ୍ୱିବେଦୀ।
ଗାଁ ହିସାବରେ ମୋର ଭିଣେଇ ହେବ। ଆଜ୍ଞା, ଦୋଳ ଜାଣିଛନ୍ତି? ଦୋଳ?
ଦୋଳ? ମୁଁ ଦୋଳ ଜାଣିନି। ନାଇଁ ନାଇଁ, ତମେ ଦୋଳ ମତେ ଜଣେ, ମୁଁ ଦୋଳ ଜାଣିନି।
ନାଇଁ, କାଳେ ଆପଣ ଭାବିଥିବେ ଫଳ, ମୂଳ, ଡାଳ। ଆଜ୍ଞା, ଫଗୁଣ ମାସରେ ପଡ଼େ ଦୋଳ, ସେଇ ଦୋଳରୁ ହିଁ ସବୁ ଖେଳ। ଆଜ୍ଞା, ଫଗୁଣ ମାସରେ ପଡ଼େ ଦୋଳ। ଦଧି ବାମନ ଜୀଉ ଡାକୁଆ ଠାକୁର। ଆଜ୍ଞା, ବିଶ୍ୱାସ କରିବେନି, ଆପଣଙ୍କର କୌଣସି ଜିନିଷ ଗୋଟେ ହଜିଥବ, ମାନସିକ କରିଦେବେ, 3 ଘଣ୍ଟା ଭିତରେ ପାଇଯିବେ।
ଆରେ କଣ ପାଇଁ ଆସିଛନ୍ତି କହିଲେ?
ଆଜ୍ଞା, ସେଇ ଦୁଃଖୀ ଶ୍ୟାମ ଦ୍ୱିବେଦୀ ଆଉ ଦଧି ବାମନ ଜୀଙ୍କ ବିଷୟରେ କହୁଛି।
ଏ ଦଧି ବାମନ ଜିଉ ନା ଦୁଃଖୀ ଶ୍ୟାମ ଦ୍ୱିବେଦୀ, କାହା କଥା କହୁଛନ୍ତି?
ଆଜ୍ଞା, ପାଖାପାଖି ଲୋକ। ଆଜ୍ଞା, ପୁରା ପାଖାପାଖି ଲୋକ, ତାଙ୍କରି ବିଷୟରେ କହୁଛି। ଆଜ୍ଞା, ଦଧି ବାମନ ଜୀଉ ଡାକୁଆ ଠାକୁର। ଆଜ୍ଞା, ପୁରା ଡାକୁଆ ଠାକୁର। ଆଜ୍ଞା, ମୋର ଗୋଟେ ଛୋଟି ଗାଈଟେ ହଜି ଯାଇଥିଲା। ବିଶ୍ୱାସ କରିବେନି, ଗୋଟେ ମାନସିକ କରିଦେଲି, 2.5 ଘଣ୍ଟା ହେଇନି ଗାଈ ଆସିକି ମୋ ପାଖରେ ପହଞ୍ଚିଗଲା, ପୁଣି ସାଥିରେ ଗୋଟେ ବାଛୁରୀ ଧରି ଆସି। ଆଜ୍ଞା, ସେଇ ଠାକୁର ମୋ ଘରକୁ ଆସନ୍ତି ଭୋଗ ଖାଇବା ପାଇଁ। ଆଜ୍ଞା, ଗୋଟେ ଶ୍ରୀ ଫଳ ମାଗିଥିଲି, ଶ୍ରୀ ଫଳ ସେଇ ଠାକୁରଙ୍କ କତିରେ ଭୋଗ କରିବା ପାଇଁ।
ଫଟକିରି ମନା କରିଦେଲା। ନାଇଁ, ଫଟକିରି ମନା କରିଦେଲା। ନାଇଁ ଶଳା, ତୁ ଟ୍ରିପ୍ ଟ୍ରିପ୍ ନଡ଼ିଆ ବିକ୍ରିବୁ? ହଁ ଶଳା, ତୁ କଣ ବୋଲି ନିଜକୁ ଭାବିଛୁ କି? ନାଇଁ, ତୁ କଣ ବୋଲି ନିଜକୁ ଭାବିଛୁ? ଶଳା, ତୁ କିଏ ଏବେ? ତୋ ବୋପା ସମ୍ପତ୍ତି। ଶଳା, ତୁ କିଏ ଏବେ? ନାଇଁ, ତୋ ବୋପା ସମ୍ପତ୍ତି। ଆଜ୍ଞା।
ବ୍ଲଡ ପ୍ରେସର ବଢିଯିବ।
ଆଜ୍ଞା, ଖାଲି ଆଜ୍ଞା, ଏ ଘଟଣା ଦେଖିବା ପରଠାରୁ ମୋ ମାଇଣ୍ଡ ପୁରା ଟେନସନ ହେଇଯାଉଛି। ଆପଣଙ୍କ ଫିଗର ଦେଖି ମୁଁ ଆଡଜଷ୍ଟମେଣ୍ଟ କରିକି ରଖୁଛି। ସେ ଦୁଃଖୀ ଶ୍ୟାମ ଦ୍ୱିବେଦୀ ଆପଣଙ୍କ ଫାର୍ମ ହାଉସରୁ ନ ଯିବା ପର୍ଯ୍ୟନ୍ତ ଆପଣଙ୍କୁ ଛାଡ଼ିବି। ଏ ହାରାମି, ସେଇ ଦୁଃଖିଆ, ଦୁଃଖିଆ, ଦୁଃଖିଆ।
ଆଚ୍ଛା ମକରାନା।
ଆଜ୍ଞା।
ଏବେ ନଡ଼ିଆ ଗୋଟେ ଦାମ କେତେ କହିଲେ?
ଆପଣ ଜାଣିନାହାନ୍ତି, ଏଇ 10-15 ଟଙ୍କା ପଡୁଥିବ।
10-15 ଟଙ୍କାର ଗୋଟେ ନଡ଼ିଆ ପାଇଁ ତମେ 32 ଟଙ୍କା ଖର୍ଚ୍ଚ କରି ଆସିଛ।
ଆଜ୍ଞା। ଆଜ୍ଞା।
ପୁଣି 32 ଟଙ୍କା ଖର୍ଚ୍ଚ କରି ଯିବ?
ହଁ।
ମାନେ 64 ଟଙ୍କା।
ଦରକାର ପଡ଼ିଲେ 50 64 ଖର୍ଚ୍ଚ କରିବି, କିନ୍ତୁ ସେ ଦୁଃଖୀ ଶ୍ୟାମ ଦ୍ୱିବେଦୀ ଆମ ଫାର୍ମ ହାଉସରୁ ଯିବା ଦରକାର। ଆପଣ ଆର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ନହେଲେ
ଏ ତମେ ଗଲ ଏଠୁ, ଗଲ। ଗୋଟେ କାମ କର, ମୁଁ ନିଜେ ଯାଇ ଫାର୍ମରେ ସବୁ କଥା ବୁଝି ଆସିବି। ତମେ ଏବେ ଗଲ ଏଠୁ।
ଆଜ୍ଞା, ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ବହୁ ବ୍ୟସ୍ତ ଭିତରେ ଅଛନ୍ତି, କର୍ମକାଣ୍ଡ କଥା। ଆଜ୍ଞା, ମୁଁ ଯାଉଛି ଆଜ୍ଞା। ନାଇଁ, ଦୁଃଖୀ ଶ୍ୟାମ ଦ୍ୱିବେଦୀ, ତତେ ମୁଁ ଫାର୍ମ ହାଉସରୁ ହଟେଇଲା ପର୍ଯ୍ୟନ୍ତ ଲାଗେ। ନାଇଁ, ତୁ କଣ ମାନେ ଭାବିଛୁ କି? ମୁଁ ହଉଛି ମକର ଧ୍ୱଜ ମିଶ୍ର, ତୋ ଚହଲି ଗରମ କରିଦେବି। ହଁ ଶଳା, ଗୋଟେ ନଡ଼ିଆ ଦବୁନି, ତୋ ବୋପା ଫାର୍ମ। ତୁ ଶଳା କିଏ ବେ? ନାଇଁ, ତୁ ଶଳା କିଏ ବେ? ସାର୍, ନମସ୍କାର। ଆଉ କେତେବେଳେ ଆସିଲେ କଥାବାର୍ତ୍ତା ହବା।
ଏ!